ନମସ୍କାର, ମୋ ନାଁ ହେଉଛି ସ୍ୱୟଂପ୍ରିୟା ସାହୁ। ମୋ ପ୍ରକଳ୍ପର ନାମ ହେଉଛି ସ୍ୱୟଂଚାଳିତ ହେଡ୍ ଏଣ୍ଡ ଡିପର୍। ମଣିଷ ଏ ସମାଜରେ ଯାହା ଗ୍ରହଣ କରେ ବା ଯାହା ଶିକ୍ଷା ଲାଭ କରେ, ତାହାକୁ ଜ୍ଞାନ କୁହାଯାଏ। ସେଇ ଜ୍ଞାନର ନୂତନ ପରିପ୍ରକାଶକୁ ବିଜ୍ଞାନ କୁହାଯାଏ ଓ ଯେଉଁମାନେ ସେ ଜ୍ଞାନ ଓ ବିଜ୍ଞାନକୁ ନେଇ ପରୀକ୍ଷା ନିରୀକ୍ଷା ବା ଗବେଷଣା କରନ୍ତି, ସେଇମାନଙ୍କୁ ହିଁ ବୈଜ୍ଞାନିକ କୁହାଯାଏ। ମୋର ଏ ପ୍ରକଳ୍ପଟି ବିଜ୍ଞାନର ଏକ ଛୋଟ ନମୁନା ମାତ୍ର। ମୋର ଏ ପ୍ରକଳ୍ପର ନାମ ହେଉଛି ସ୍ୱୟଂଚାଳିତ ହେଡ୍ ଏଣ୍ଡ ଡିପର୍। ଦେଖନ୍ତୁ, ବର୍ତ୍ତମାନ ସମୟରେ ଦେଖୁଥିବେ, ବେପରୁଆ ଗାଡ଼ି ଚାଳକମାନେ ରାତିରେ ଗାଡ଼ି ଚଲାଇବା ସମୟରେ ବହୁତ ଅସାବଧାନତା ହେଇ ଗାଡ଼ି ଚଲାନ୍ତି। ସେମାନେ ନିଜର ହେଡ଼ଲାଇଟ୍କୁ ଅନ୍ ରଖୁଛନ୍ତି, କିନ୍ତୁ ତାହାକୁ ଡିପର୍ କରୁନାହାନ୍ତି, ଯାହାଫଳରେ କି ଦୁର୍ଘଟଣା ଘଟୁଛି। ମୋର ଏ ପ୍ରକଳ୍ପ ସେଇ ପ୍ରକାର ଦୁର୍ଘଟଣାକୁ ରୋକିବା ପାଇଁ ପ୍ରସ୍ତୁତ ହୋଇଛି। ଦେଖନ୍ତୁ, ଏହି ଗାଡ଼ିର ହେଡ଼ଲାଇଟ୍ ଯେତେବେଳେ 30 ଫୁଟ ଦୂରରୁ ଏହି ଗାଡ଼ି ଉପରେ ପଡ଼ିବ, ସେତେବେଳେ ଏଇ ଗାଡ଼ିର ହେଡ଼ଲାଇଟ୍ଟି ଅଟୋମେଟିକଲି ହିଁ ଡିପର୍ ଲାଇଟ୍ରେ ପରିଣତ ହେଇଯିବ। ଆପଣ ପଚାରି ପାରନ୍ତି, ଏହା କେମିତି ହେଉଛି? ଏଥିରେ ଚାରୋଟି ଜିନିଷ ଲାଗିଛି: LDR, relay, IC ଆଉ PF। ରିଲେର କାମ ହେଉଛି ରିଲେସନ୍ ରଖିବା ବା ସମ୍ପର୍କ ରଖିବା। PF ହେଉଛି ପାୱାର ଫ୍ୟାକ୍ଟର, ଯିଏକି ଇଲେକ୍ଟ୍ରିକାଲ ସିଷ୍ଟମଟି କେତେ ଭଲ ଭାବରେ କାମ କରୁଛି ତାହାକୁ ଯାଞ୍ଚ କରିଥାଏ ବା ମାପିଥାଏ। LDRର କାମ ହେଉଛି ତାପରେ ଲାଇଟ୍ ପଡ଼ିଲେ ସେ ସର୍କିଟକୁ ଅନ୍ କରିଥାଏ। ଯେତେବେଳେ LDR ଉପରେ ଲାଇଟ୍ ପଡ଼େ, ସେତେବେଳେ ସର୍କିଟ୍ ଅନ୍ ହୁଏ ଓ ରିଲେ ଫଙ୍କସନ୍ କରେ, ଯାହାଫଳରେ କି ଏ ହେଡ଼ଲାଇଟ୍ଟି ବନ୍ଦ ହୋଇ ଡିପର୍ ଲାଇଟ୍ ଜଳିଥାଏ। ଏହି ପ୍ରଣାଳୀରେ ଆମେ ଦୁର୍ଘଟଣା ରୋକିପାରିବା। ଆମେ ଦୁର୍ଘଟଣା ରୋକିବା ପାଇଁ ଆହୁରି ଗୋଟେ କୌଶଳ ମଧ୍ୟ ଆପଣାଇ ପାରିବା, ଯାହା ଏଥିରେ ଆଟମୋସ୍ଫିୟର ଭିଜିବିଲିଟି ସେନ୍ସର ଲାଗିଛି। ଏହାର କାମ ହେଉଛି ବାୟୁମଣ୍ଡଳର ଭିଜିବିଲିଟିକୁ ଯାଞ୍ଚ କରିଥାଏ ଓ ଅନ୍ୟ ଗୋଟିଏ ସେନ୍ସରକୁ ସମସ୍ତ ଇନଫର୍ମେସନ୍ ପଠାଇଥାଏ। ସେଇ ସେନ୍ସରଟି ବାୟୁମଣ୍ଡଳର ଭିଜିବିଲିଟି ଅନୁସାରେ ଗାଡ଼ିର ବେଗକୁ ନିୟନ୍ତ୍ରଣ ରଖିଥାଏ। ସେଇ ସେନ୍ସରର ନାମ ହେଉଛି VSS। VSSର ଫୁଲ୍ ଫର୍ମ ହେଉଛି ଭେହିକିଲ୍ସ ସ୍ପିଡ୍ ସେନ୍ସର। ଯେତେବେଳେ VSS ନିଜର କାମ କରିଥାଏ, ସେତେବେଳେ ଯଦି କୁହୁଡ଼ି, ବର୍ଷା, ଧୂଳିକଣା କିମ୍ବା ଧୂଆଁ ଯୋଗୁଁ ବାୟୁମଣ୍ଡଳ ଭିଜିବିଲିଟି କମିଯାଏ, ତେବେ ସେ ଗାଡ଼ିର ବେଗକୁ ମଧ୍ୟ ସେଇ ଅନୁସାରେ କମେଇଦିଏ, ଯାହାକୁ ଆମେ ଚାହିଁ ମଧ୍ୟ ଅଧିକ ବେଗରେ ଚଲାଇ ପାରିବା ନାହିଁ। ଯଦି ଗାଡ଼ିର ହେଡ଼ଲାଇଟ୍ ବନ୍ଦ ହେଇଯିବ ଯେଉଁ କି ଅନ୍ୟ କୌଣସି କାରଣରୁ ଭିଜିବିଲିଟି ଜିରୋ ହୋଇଯାଏ, ତେବେ ଏହି ଗାଡ଼ି ଏହି ସ୍ଥାନରେ ଅଟକି ଯିବ।
ହଉ, କେମିତି ହେଡ଼ଲାଇଟ୍ ଡିପର ଲାଇଟ୍ ହେଉଛି କରିକି ଦେଖାଅ।
ଦେଖନ୍ତୁ, ଇଏ ବର୍ତ୍ତମାନ ଡିପର୍ ଲାଇଟ୍ ଜଳୁଛି, କାରଣ ଦିନ ବେଳେ ଏହା ଉପରେ ସୂର୍ଯ୍ୟଙ୍କ ରଶ୍ମି ପଡ଼ୁଛି, ଯାହାଫଳରେ କି ଇଏ ଡିପର୍ ଲାଇଟ୍ ଜଳୁଛି। ଯେତେବେଳେ ଆମେ ଏହାର ସେନ୍ସର ମାନେ LDRକୁ ବନ୍ଦ କରୁଛେ, ସେତେବେଳେ ଏ ହେଡ଼ଲାଇଟ୍ ଜଳୁଛି। କାହିଁକି ହଉନି? ଆପଣ ଦିଅନ୍ତୁ।
ପୁରାଟା ବନ୍ଦ କଲେ ହବ।
ଏକାଥରେ ତିନିଟା ଆଙ୍ଗୁଳି ଏକାଥରେ।
ହଁ, କୁହ।
ଇଏ ବର୍ତ୍ତମାନ ହେଡ଼ଲାଇଟ୍ ଜଳୁଛି। ଯେତେବେଳେ ଏଇ ଗାଡ଼ିର ହେଡ଼ଲାଇଟ୍ ଏହି ଗାଡ଼ିର ସାମ୍ନାକୁ ଆସୁଛି, ସେତେବେଳେ ଏଇ ଗାଡ଼ିର ହେଡ଼ଲାଇଟ୍ଟି ଡିପର୍ ଲାଇଟ୍ରେ ପରିଣତ ହେଉଛି। ମୁଁ ଏହାର ସେନ୍ସର ଉପରେ ହାତ ରଖିଥିଲି, କାରଣ ଦିନବେଳେ ସୂର୍ଯ୍ୟ ରଶ୍ମିରେ ଏହାର ସେନ୍ସରଟି ଅଟୋମେଟିକଲି ଏହାକୁ ଡିପର୍ ଲାଇଟ୍ କରି ରଖୁଛି, ଯାହାକୁ ହେଡ଼୍ କରିବାକୁ ହେଲେ ଏହାର ସେନ୍ସରଟିକୁ ବନ୍ଦ କରିବାକୁ ପଡ଼ୁଛି।
ଏହା ଫଳରେ କ'ଣ ହେଇପାରିବ? ଏହା ଫଳରେ?
ଏହା ଫଳରେ ଦୁର୍ଘଟଣାରୁ ରକ୍ଷା ପାଇପାରିବା।